ମାଉସୀଙ୍କ କଥା ଶୁଣି ଦୁଃଖ ଲାଗିଲା ଶିଖା। ମାଉସୀଙ୍କ ଭଳି ଏତେ ଭଲ ଲୋକ ସାଙ୍ଗରେ ଏମିତି ଦୁର୍ଘଟଣା ଘଟିବ କେବେ ମୁଁ ଆଶା କରିନଥିଲି। ଖବର ପାଇଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଅଟୋ କରି ତୋ ପାଖକୁ ଚାଲି ଆସିଲୁ। ଆଚ୍ଛା, ତୁ କହିଲୁ କେମିତି ଅଛୁ? ମୁଁ ଜାଣିଛି ତୋ ମନ ଭଲ ନଥିବ।
ନାଇଁ ଗୁଡ଼ି, ମୁଁ ଏବେ ଏକଦମ ଠିକ୍ ଅଛି। କାହିଁକି ନା ଦିଦି ବହୁତ ସାହସର ସହିତ ସବୁ ପରିସ୍ଥିତିକୁ ସମ୍ଭାଳି ନେଉଛି। ଭାଗ୍ୟ ସିନା ଆମକୁ ସାଥ ଦେଲାନି, ତଥାପି ବି ଆମକୁ ଛାତିକୁ ପଥର କରି ବଞ୍ଚିବାକୁ ଚେଷ୍ଟା କରୁଛୁ, ସବୁ ଅସୁବିଧାର ସାମ୍ନା କରିବାକୁ ଚେଷ୍ଟା କରୁଛୁ। ଜୀବନ ସହିତ ଏ ଲଢ଼େଇ ଆମେ ଜାରି ରଖିଛୁ। ଛାଡ଼ ସେ କଥା, ତମମାନେ ଏଠିକି ଆସିଲ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ହେଲେ ଏବେ ତ ଆମର ଅଣସୁଧିଆ ଚାଲିଛି, ତମମାନଙ୍କୁ ମୁଁ ଏବେ ଘରକୁ ବି ଡାକି ପାରୁନି। ଆଉ ବୋଉର 11 ଦିନ ତମେ ସମସ୍ତେ ଯେମିତି ହେଲେ ଆସିବ, ହେଲା? ଏସବୁ କାମ ସାରିକି ମୁଁ କଲେଜ ଯିବି।
ଶିଖା, ତୁ ଏବେ ତୋର ଧ୍ୟାନ ରଖିବୁ, ଆମେ ଆସୁଛୁ, ପରେ ଦେଖାହବ।
ଠିକ ଅଛି।
ଅଟୋ ଭାଇ, ଯିବା।
ଆଚ୍ଛା, ମୁଁ ଫେରାର ହବା ଖବର ଅଜୟକୁ ମିଳିଯାଇଛି ନିଶ୍ଚୟ। ସେଥିପାଇଁ ସେ ଜ୍ୟୋତିକୁ ମୋ ହାତରୁ ବଞ୍ଚେଇବା ପାଇଁ ତା ଘର ଆଗରେ ଟେଣ୍ଟ କରି ରହିଛି। ଏବେ ପୋଲିସ ବି ମୋତେ ଖୋଜୁଛି। ସେଥିପାଇଁ ତରବର ନ ହେଇକି ଏଥରକ ମୋ କାମଟା ଯେମିତି ପୁରା ଆରାମରେ କରିବାକୁ ହବ। ଆଉ ସୁଯୋଗ ମିଳିବା ମାତ୍ରେ ହିଁ ମୋତେ ମୋ ପ୍ରତିଶୋଧ ପୁରା କରିବାକୁ ପଡ଼ିବ। ଜ୍ୟୋତି, ତୋ ମଥାରେ ଅଜୟ ସିନ୍ଦୁର ପିନ୍ଧେଇଛି ନା? ହଁ, ସିନ୍ଦୁର ପିନ୍ଧେଇଛି ନା? ଏବେ ଦେଖ, ସେ ସିନ୍ଦୁରର ହିସାବ ମୁଁ କେମିତି ରକ୍ତରେ ସୁଝଉଛି, କେବଳ ରକ୍ତରେ।
ଅଟୋ ଭାଇ, କ'ଣ ଭାବୁଛନ୍ତି? ଚାଲ ଯିବା।